ହଁ, କରୁଛନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର, ଆଉ ଗୋଟେ ଫିସିଂ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିଛୁ, ଦେଖିପାରୁଥିବେ, ଫିସିଂ ପାଇଁ, ମାଛ ଧରିବା ପାଇଁ। ତ ସେଇ ପୁରୁଣା ସ୍ପଟ୍, ଆଗ ଭିଡ଼ିଓରେ ଦେଖିଥିବେ, ସେଇ ଜାଗାକୁ ହିଁ ଆସିଛେ ମାଛ ଧରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ମାଛ କେତେ ଲାଗୁଛନ୍ତି ଦେଖିପାରିବେ। ତେବେ ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ନଟା ଭିତରେ ପଶିକି ଖଡ଼ା ପକେଇବୁ।
ପକେଇଦେଲି।
କିଟା?
ଗଡ଼ିଶଟା।
ମିସ୍ ହେଇଗଲା। ଏ ମିସ୍ ଚାଲିଗଲା ମୋର ଗୋଟେ।
ଚାଲିଗଲା।
ଡାଇରେକ୍ଟ।
ଫାଷ୍ଟ କରିଦେବା ଦୁଇଟା।
ସବୁ ମିସ୍ ଚାଲି ଯାଉଛନ୍ତି ଯେ କିସ ମାଛ।
ଆରେ ମିସ୍।
ଆରେ ମିସ୍। ବଂଶୀ ତ ଅଧେଇ ସରେଇ ପାରୁନି। ଛି।
ହଁ, ବାହାନି କରୁଛି।
ଗଡ଼ିଶ।
ହଁ।
ତାହେଲେ ଗଲା ଗାଇସ୍, ପଳେଇଗଲା।
ଲାଗିଗଲା।
ପଛଆଡ଼େ ପଳେଇଗଲା।
ପଳେଇଗଲା।
ଛିଟିକି ପଳେଇଲା ପଛଆଡ଼େ। ଏଇଟା ଗାଇସ୍ ପ୍ରଥମ ବହନୀ କଣ୍ଟିଆ।
ବହନି କଲୁ ତେବେ।
କଣ୍ଟିଆ ଗୋଟେ ଉଡ଼ିଗଲା ସେ ପଛଆଡ଼େ, ଆଉ ଗୋଟେ ବହନୀ ହେଇଛି ଆଉ। ସେକେଣ୍ଡ ଶିକାର ଗାଇସ୍।
କରୁନା।
ହୁଁ, ହଁ,
କରୁନା।
କରୁଛନ୍। ଗାଇସ୍ ଦେଖିପାରୁଥିବେ, ଦେଖନ୍ତୁ ଗଡ଼ିଶ ଟିକେ ବଡ଼ ସାଇଜଟେ। ଛୋଟିଆ ମାଛ ରାଣ ଖାଉଛନ୍। ମିସ୍ ହେଇଗଲା, ବଡ଼ଟା ଥିଲା ଫ୍ରେଣ୍ଡସ୍, ମିସ୍ ହେଇଗଲା। ସେ
କେତେ ବଡ଼?
ବଡ଼ ଟାଣି ଟିକେ ବହୁତ ଟାଣ ଲାଗିଲା ଯେ ଏଇଟାକୁ ଖସେଇତେ ଖସେଇତେ ଆରଟା ମାରିଦେଇଛି। ଛୋଟିଆ ମାଛ ଯେ ଖାଉଛନ୍, ସେ ଭିତରେ ହିଁ ବଡ଼ ମାଛ ଆସୁଛନ୍।
ଗାଇସ୍, ଲାଗି ଯାଇଥିଲା ସେଠି। ଫାଇନାଲି ଫ୍ରେଣ୍ଡସ୍, ମାଛ ଧରି ସାରି ବର୍ତ୍ତମାନ ଘର ଫେରିଛି। ତ ମାଛ କେତେ ଶିକାର ହେଇଛି ଦେଖିବୁ। ଆଜି ଅଳ୍ପ ଶିକାର ହେଇଛି, ମାଛ ବେଶୀ ଲାଗିଲେ ନାହିଁ। ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡସ୍,
ଅନ୍ଧାର ଦେଖାଯାଉଛି।
ଏତିକି ଜମାରୁ ଶିକାର ହେଇଛି। ତେବେ ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଲାଗିଲା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। Bye bye,